ମୋ ନାଁ ଜୀବନାନନ୍ଦ ସାହୁ, ସାମାଜିକ କର୍ମୀ, କରମକୁଳ, କେନ୍ଦ୍ରାପଡ଼ା। ମୁଁ ଭାବୁଛି ମାନନୀୟ ମନ୍ତ୍ରୀ ସମୀର ଦାସଙ୍କର ଆକ୍ଚୁଆଲି ମାନସିକ ବିକୃତି ଘଟିଛି। ତାର କାରଣ ହେଉଛି ଯେ ଗଣଶିକ୍ଷା ବିଭାଗ ପ୍ରତ୍ୟେକ ବିଭାଗର କୌଣସି ତ୍ରୁଟି ବିଚ୍ୟୁତି ହେଲେ ତାକୁ ବାହାରକୁ ଆଣେ, ପଦାକୁ ଆଣେ, ଦେଖାଏ। ସ୍କୁଲ ଏକ ବ୍ୟବସ୍ଥା, ଯିଏ ସରକାର ସ୍କୁଲ ବ୍ୟବସ୍ଥା ଭିତରେ ବ୍ୟବସ୍ଥାଟା ଚାଲୁଛି ଆମରି ପଇସାରେ, ଆମ ସାମାଜିକ ଲୋକମାନଙ୍କର ପଇସାରେ ସ୍କୁଲ ବ୍ୟବସ୍ଥା ଚାଲୁଛି। ସ୍କୁଲ ବ୍ୟବସ୍ଥାରେ ବିଭିନ୍ନ ବ୍ୟବସ୍ଥା ଅଛି। ସେଠି ମଧ୍ୟାହ୍ନ ଭୋଜନ ଅଛି, ସେଠି ଜୋତା ଅଛି, ସେଠି ଛତା ଅଛି, ସେଠି ଡ୍ରେସ୍ ଅଛି, ସେଠି ବିଭିନ୍ନ ଜିନିଷ ଅଛି। ତେଣୁ ଯଦି ଗଣମାଧ୍ୟମର ପ୍ରବେଶ ସ୍କୁଲକୁ ବନ୍ଦ କରିଦିଆହେବ, ତାହେଲେ ତା'ର ଗୁଣବତ୍ତା ବିଷୟରେ ପ୍ରଶ୍ନ ଉଠାଇବ କିଏ? ସାଧାରଣ ଲୋକଙ୍କର ସମସ୍ୟା ବିଷୟରେ ସ୍ୱର ଉତ୍ଥାପନ କରିବ କିଏ? ଗଣଶିକ୍ଷା ବିଭାଗରେ, ସ୍କୁଲ ବିଭାଗରେ ଯେଉଁ ସବୁ ପ୍ରକାର ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକି ଲୋକଲୋଚନକୁ ଆଣିବ କିଏ? ତେଣୁ ମୋର ଦୃଢ଼ ବିଶ୍ୱାସ, ଏଇଟା ସୁସ୍ଥ ମଣିଷର ଚିନ୍ତାରେ ମାନନୀୟ ମନ୍ତ୍ରୀଙ୍କର ଏଇଟା ନିଷ୍ପତ୍ତି ନୁହଁ, ଏଇଟା ତାଙ୍କର ମାନସିକ ବିକୃତି ଜନିତ ନିଷ୍ପତ୍ତି। ଆଉ ଗୋଟେ ପ୍ରଶ୍ନ ମୋର ସରକାରଙ୍କୁ, ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରୀ କାର୍ଯ୍ୟକ୍ରମର ଗୁଣବତ୍ତା ବିଷୟରେ ପ୍ରଶ୍ନ କରୁ ଏବଂ ତାକୁ ଦେଖୁ, ସାଧାରଣ ଜନସାଧାରଣଙ୍କ ଲୋକଲୋଚନକୁ ଆସେ। ସରକାର ଗଣଶିକ୍ଷା ବିଭାଗରେ ଏମିତି କ'ଣ ଦୁର୍ନୀତି କରିବାକୁ ଚାହୁଁଛନ୍ତି, ଯେଉଁଟାକୁ ସରକାର ଗଣମାଧ୍ୟମର ପ୍ରବେଶକୁ ରୋକ ଲଗାଇ ଲୁଚାଇବାକୁ ଚାହୁଁଛନ୍ତି? ସରକାର ଏହାର ଉତ୍ତର ଦେବେ କି? ଗଣଶିକ୍ଷା ବିଭାଗ ଦୟାକରି ଏହାର ଉତ୍ତର ଦେବେ କି? ଏଠି ନିଯୁକ୍ତିରେ ଦୁର୍ନୀତି, ଏଠି ଡ୍ରେସ୍ରେ ଦୁର୍ନୀତି, ଏଠି ଡାଲି ନାଁରେ ପାଣି ଆମ ପିଲା ଖାଉଛନ୍ତି, ଏଠି ଅପପୁଷ୍ଟି ଆମର ସାରା ଭାରତରେ ଅପପୁଷ୍ଟିରେ ଓଡ଼ିଶା ବୋଧେ ପ୍ରଥମ ଦ୍ୱିତୀୟ ସ୍ଥାନରେ ଅଧିକାର କରିବ। ଆଉ ତାହେଲେ ସରକାର ଏଠି ଲୁଚେଇବାକୁ କ'ଣ ଚାହୁଁଛନ୍ତି? ଏଠି ପାଣି ଦେବାକୁ ଚାହୁଁଛନ୍ତି କି? ଡାଲି ନାଁରେ ପାଣି ଦେବାକୁ ଚାହୁଁଛନ୍ତି କି? ସୋୟାବିନ୍ ବଡ଼ି ନାଁରେ ଏଠି ଗୋଡ଼ି ମାଟି ଦେଇକରି ପିଲାଙ୍କୁ ଆମର ଲୁଚେଇକରି ନଷ୍ଟ କରିବାକୁ ଚାହୁଁଛନ୍ତି କି? ମନେ ପକାଇ ଦେବାକୁ ଚାହିଁବି,
ଜନତାଙ୍କ ତରଫରୁ କ'ଣ ଦାବି ରହିବ?
ମୋର ସାଧାରଣ ଜନତାଙ୍କ ତରଫରୁ ଏଇଆ ଦାବି ରହିବ, ସରକାର ଏ ନିଷ୍ପତ୍ତିକି ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି, ଏ ଗଣଶିକ୍ଷା ବିଭାଗକୁ ଏଭଳି ଜଣେ ମାନସିକ ବିକୃତ ଲୋକର ହାତରେ ନ ଟେକି ଦେଇ ତାକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଜଣେ ସୁସ୍ଥ ମସ୍ତିଷ୍କର ଲୋକକୁ, ବିଧାୟକଙ୍କୁ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଉ।